କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖଲିଗଡ଼ସ୍ଥିତ ଶ୍ରୀ ମଧୁମାଧବ ଗୁଡ଼ହାଣ୍ଡି ଚକ୍ରୀ ଚଞ୍ଚରା ବର୍ଷସାରା ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଲୋକେ ବୁଲିବାକୁ ଆସନ୍ତି ଏବଂ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ପରିବେଶକୁ ଉପଭୋଗ କରିବା ସହିତ ଆନନ୍ଦ ଅନୁଭବ କରନ୍ତି। ଡକରୀ ଚଞ୍ଚରାରେ ଥିବା ଛୋଟ ବଡ଼ ଜଳପ୍ରପାତକୁ ଦେଖିବା ସହିତ ଥଣ୍ଡା ଥଣ୍ଡା ପାଣିରେ ପର୍ଯ୍ୟଟକ ଗାଧୋଇବାର ବେଶ୍ ଆନନ୍ଦ ଅନୁଭବ କରୁଥିବା ଜଣାଯାଏ। ବିଭିନ୍ନ ସମୟରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଡକରୀ ଚଞ୍ଚରା ଗୁଡ଼ହାଣ୍ଡିର ଇତିହାସ ବିଷୟରେ ବିସ୍ତୃତ ଭାବେ ଜାଣିବା ପାଇଁ ଷ୍ଟଡି ଟୁର୍ରେ ଆସନ୍ତି। ଏଠାରେ ପ୍ରଭୁ ଶ୍ରୀରାମ, ମା ଡକରୀ ଦେବୀ ଓ ଭଗବାନ ଶିବଙ୍କର ନିୟମିତ ଭାବରେ ପୂଜା ପାଉଛନ୍ତି। ବର୍ଷ ତମାମ ଏଠାରେ ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ରାମନବମୀ 14 ଦିନ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ବର୍ଷସାରା ଲୋକେ ପରିବାର ସହ ବୁଲିବା ପାଇଁ ଆସି ବଣଭୋଜି, ବନ୍ଧୁ ମିଳନ, ସଭା ସମିତି, ଜନ୍ମଦିନ ପାଳନ ତଥା ବିବାହର ପୂର୍ବ ପ୍ରସ୍ତୁତି ଭିଡ଼ିଓ କରିବା ପାଇଁ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ବନ ଓ ପରିବେଶ ବିଭାଗ ତଥା ମନ୍ଦିର ପରିଚାଳନା ସମିତି ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା କରାଯାଇଛି। କିନ୍ତୁ ଏଠାକୁ ଆସୁଥିବା ଲୋକେ ସେଥିପ୍ରତି ଧ୍ୟାନ ଦେଉନଥିବାରୁ ଚାରିଆଡ଼େ ପ୍ଲାଷ୍ଟିକ୍ ଆବର୍ଜନା ପଡ଼ି ରହିଛି, ଯାହାଫଳରେ ପରିବେଶ ଦୂଷିତ ହେବା ସହିତ ବନ୍ୟପ୍ରାଣୀଙ୍କ ଜୀବନ ଉପରେ ପ୍ରଭାବ ପଡ଼ୁଛି। ଏଥିପ୍ରତି ସର୍ବସାଧାରଣ ସଚେତନ ହୋଇ ପ୍ଲାଷ୍ଟିକ୍ ମୁକ୍ତ କରିବାର ଆବଶ୍ୟକତା ରହିଛି। ଏହି ସ୍ଥାନକୁ ଆସିବାକୁ ହେଲେ ଘଣ୍ଟିଗୁଡ଼ା ଛକଠାରୁ ପ୍ରାୟ 13 କିଲୋମିଟର ଅଙ୍କାବଙ୍କା ଜଙ୍ଗଲିଆ ରାସ୍ତା ଦେଇ ଭିତରକୁ ଆସିବାକୁ ପଡ଼ିଥାଏ। ସଂକୀର୍ଣ୍ଣ ରାସ୍ତା ଥିବା ହେତୁ ଦୁଇ ପଟରୁ ଆସୁଥିବା ଗାଡ଼ି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରୁଛନ୍ତି। ମୋବାଇଲ ଟାୱାର ସ୍ଥାପନ, ବିଦ୍ୟୁତ ସେବାର ଆବଶ୍ୟକତା ରହିଛି।
ମୋ ନାଁ ଦୀପ୍ତିମୟୀ ଦାସ। ମୁଁ ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ରେଙ୍ଗାଲପାଲିର ନବମ ଶ୍ରେଣୀର ଛାତ୍ରୀ।
ଆଜି ଏନେକେ ଯେନ୍ ଡୋଗରୀ ଚଞ୍ଚରା ଆଇଛନ୍, କାଁ ଯେ ଆଇଛନ୍ ଏଟା?
ଆଜି ଆମେ ଏଠାରେ ଶୁଣିଥିଲୁ ଯେ ଏଠାରେ ପୁରୁଣା ଏବଂ ପ୍ରାଚୀନ କାଳର ଚିତ୍ରକଳା ଗୁଡ଼ାକ ଅଛି। ତାହା ଆମେ ଦେଖିବା ପାଇଁ ଓ ଆମର ଇତିହାସ ବିଷୟରେ କିଛି ଜ୍ଞାନ ଲାଭ କରିବା ପାଇଁ ଆଜି ଆମେ ଏଠାରେ ଆସୁ। ଏହା ଏକ ଦର୍ଶନୀୟ ସ୍ଥାନ, କିନ୍ତୁ ଏଠାରେ ବହୁତ ପ୍ଲାଷ୍ଟିକ୍ ଏବଂ ଆବର୍ଜନା ଗୁଡ଼ାକ ରହିଛି। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ଏଠାରେ ଏକ ଶୌଚାଳୟର ବ୍ୟବସ୍ଥା ରହିବା ଅତ୍ୟନ୍ତ ଆବଶ୍ୟକ।
ପରିଚୟ ଟିକେ ଦେବେ।
ମୋର ନାଁ ଅଶ୍ୱିନ କୁମାର ରାଉତ, ପରମାନନ୍ଦ ଉଚ୍ଚ ବିଦ୍ୟାଳୟ, ରେଙ୍ଗାଲପାଲି।
ଆଜି ଯେନ୍ ଆଇଛନ୍, ତାର ଉପରେ କାଣା କିଛି କହିବେ?
ବାସ୍ତବିକ ଏ କ୍ଷେତ୍ରକୁ ପରିଦର୍ଶନ କରିବା ଲାଗି ଆମର ଛୁଆମାନଙ୍କର ପ୍ରବଳ ଆଗ୍ରହ ଥିଲା। ଆଉ ଆମର ନିକଟସ୍ଥ ହେଇଥିଲେ ମଧ୍ୟ ଛୁଆମାନେ ଆଗରୁ ଦେଖିନଥିଲେ। ତେଣୁକରି ସମସ୍ତଙ୍କର ଆଗ୍ରହ ଯୋଗୁଁ ଆମେ ସେଇ ଛୁଆମାନଙ୍କୁ ନେଇକରି, ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ନେଇକରି ଏଇ ମଧୁମାଧବ ତୀର୍ଥକ୍ଷେତ୍ର ଖଲିଗଡ଼ ନିକଟସ୍ଥ ଆପଣଙ୍କର ଏଇ ଡୋକରୀ ଚଞ୍ଚରାକୁ ଆଣିଛୁ। ସମସ୍ତଙ୍କୁ ଏଇଠି ସବୁ ବିଷୟବସ୍ତୁ ସେମାନଙ୍କୁ ବୁଝାଇବା ସହିତ ତାଙ୍କର ସମସ୍ତଙ୍କର ଜ୍ଞାନର ପରିପକ୍ୱତା ପାଇଁ ଏଇ ଆମର ଅଞ୍ଚଳର ଦର୍ଶନୀୟ ସ୍ଥାନ ଉପରେ ସେମାନଙ୍କର ସମ୍ୟକ ଧାରଣା ସୃଷ୍ଟି କରିବା ପାଇଁ ଆମର ପ୍ରୟାସ ଜାରି ରଖି ସମସ୍ତ ଶିକ୍ଷକ ବୃନ୍ଦ, ସମସ୍ତ କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ନେଇକରି ଆଜି ଆମେ ଏଇଠି ପରିଦର୍ଶନ ପାଇଁ ଆସିଛୁ।
ଏନେ ଆଜି ଯେନ୍ ଆପଣ ଆସିଲେ, ପରିଦର୍ଶନ କଲେ, ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଆହରଣ କରିବା ପାଇଁ ଆସିଲେ, ତ ଏଇ ଜାଗାରେ କାଣା ସୁବିଧା କି ଅସୁବିଧା କାଣା ଆପଣ?
ପ୍ରକୃତିରେ ଏକ ଦର୍ଶନୀୟ ସ୍ଥାନ। ଆଉ ବର୍ତ୍ତମାନ ସ୍ଥିତିରେ ଯାହା ଦେଖାଯାଉଛି, ପୂର୍ବରୁ ଯେତିକି ଥିଲା ତାଠାରୁ ଢେର ଉନ୍ନତିକରଣ ହେଇଛି। ଆଉ ଅନେକ ମାତ୍ରାରେ ଆମର ସ୍ଥାନର ପରିବର୍ତ୍ତନ ଆମେ ଉପଲବ୍ଧି କରିପାରୁଛୁ। ଆଉ ଏଠି ଛୁଆମାନଙ୍କ ବୁଲିବା ପାଇଁ ପ୍ଲସ୍ ଆପଣଙ୍କର ଏଠି ମନ୍ଦିରର ପରିବର୍ତ୍ତନ ଟିକେ ହେଇଛି। ସେ ଦୃଷ୍ଟିରୁ ଏଇଟାକୁ ଆମେ ଛୁଆମାନଙ୍କ ମନରେ ଆକୃଷ୍ଟତା ଥିବା ଯୋଗୁଁ ଆମେ ପରିଦର୍ଶନ ପାଇଁ ଆସିଛୁ।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ରିଙ୍କୁ ନାୟକଙ୍କ ରିପୋର୍ଟ, STV news Odisha.